ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ସ୍ୱନକ୍ଷତ୍ର ଦିବସ। ଆମେ ଏହି ପରିସରରେ, ପୀଠ ପରିସରରେ ଅଛୁ, ନେମାଳ ପଦ୍ମବନ ପୀଠରେ। ଆମ ସହିତ ସେବାୟତ ସଂଘର ସଭାପତି ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଆଜି ନୀତିକାନ୍ତି କ'ଣ ରହିଛି ଏବଂ କେତେବେଳେ ମହାଆଳତୀ ହେବ, ତାର ବିଷୟରେ ସବୁ ପଚାରି ବୁଝିବା। ନନା, ସ୍ୱାଗତ କରୁଛୁ ଜେବିଏମ୍ ଲାଇଭ୍କୁ। କ'ଣ କହିବେ ଆଜି ସ୍ୱନକ୍ଷତ୍ର ଦିବସ ଉପଲକ୍ଷେ?
ଜୟ ଜଗନ୍ନାଥ, ଜୟ ଅଚ୍ୟୁତ। ଆଜି ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ପବିତ୍ର ସ୍ୱନକ୍ଷତ୍ର ଦିବସ। ଯଥାରୀତି ପ୍ରଭାତରୁ ମହାପ୍ରଭୁଙ୍କର ସ୍ନାନ, ନୀତିକ୍ରାନ୍ତି ସମସ୍ତ ବର୍ତ୍ତମାନ ସୁଦ୍ଧା ସମ୍ପନ୍ନ ହେଇଛି। ମଧ୍ୟାହ୍ନରେ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟାରେ ପ୍ରଭୁଙ୍କର ଆଳତୀ କାର୍ଯ୍ୟକ୍ରମ ରହିଛି। ତେଣୁ ରାଜ୍ୟ ବାହାରେ ଥିବା ସମସ୍ତ ଅଚ୍ୟୁତ ପ୍ରେମୀ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନିବେଦନ କରାଯାଉଛି, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ତାଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ। ଆଜିର ଏହି ପବିତ୍ର ଦିବସରେ ସମସ୍ତେ ଏକ ହେଇ ନାମ ଯଜ୍ଞରେ ସାମିଲ ହୁଅନ୍ତୁ।
2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା, ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ଥିଲା। ଏ ବର୍ଷ, ଚଳିତ ବର୍ଷ କରୋନା ନାହିଁ, କଟକଣା କିଛି ନାହିଁ, ଭକ୍ତମାନଙ୍କର ଭିଡ଼ ହେବ, ସେଥିପାଇଁ କ'ଣ ରହିଛି କିଛି ପ୍ରଶାସନ ତରଫରୁ?
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଗୋପୀନାଥଜୀ ଏବଂ ମହାପୁରୁଷ ଅଚ୍ୟୁତାନନ୍ଦ ଆଶ୍ରମ ଟ୍ରଷ୍ଟ ଏବଂ ଅଷ୍ଟପ୍ରହରୀ ପରିଚାଳନା କମିଟି ସମେତ ରାଜ୍ୟ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସ୍ୱାସ୍ଥ୍ୟ ସେବା ହେଉ, ପାନୀୟ ଜଳ ହେଉ, ଆପଣଙ୍କର ଫାୟାର ଷ୍ଟେସନ ସହିତ ଯୋଗାଯୋଗ ମଧ୍ୟ କରାଯାଇଛି। ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରିବେ। ଆଖପାଖ ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା, ବିଦ୍ୟାପୀଠର NCC, scout, red cross ଏମାନଙ୍କୁ ମଧ୍ୟ ଏଠି ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଏବଂ ଶ୍ରଦ୍ଧାଳୁମାନଙ୍କର ସୁବ୍ୟବସ୍ଥା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ। ଯାହା ଶୁଣୁଥିଲେ କି ଆମର ପୂଜାରୀ ସଂଘର ସଭାପତି ଥିଲେ ଆମ ସହିତ, ଯାହା କହୁଥିଲେ କି ଯାହା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି, କାହିଁକିନା ଯେହେତୁ 2 ବର୍ଷ ହେଲା କରୋନା କଟକଣା ପାଇଁ ବନ୍ଦ ଥିଲା, ସାଧାରଣ ଭକ୍ତମାନଙ୍କର ଦର୍ଶନ ବନ୍ଦ ଥିଲା, କିନ୍ତୁ ଚଳିତ ବର୍ଷ କରୋନା କଟକଣା ନିୟମ କିଛି ନାହିଁ। ଯେହେତୁ ଆଜି ମହାପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଜନ୍ମଦିନ, ସ୍ୱନକ୍ଷତ୍ର ଦିବସ, ନିଶ୍ଚିତ ରୂପେ ଜିଲ୍ଲା ହେଉ କି ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରନ୍ତି। ଏବଂ ବିଶେଷ କରି ଯେଉଁଠି ଏଇଠି ଏଇ ଯେଉଁ ମନ୍ଦିର ପରିସରରେ ଆଜି ଥାଏ ମହାଆଳତୀ, ସନ୍ଧ୍ୟାବେଳେ ଯେଉଁ ମହାଆଳତୀ ଦର୍ଶନ କରିବା ପାଇଁ ବି ହଜାର ହଜାର ଭକ୍ତମାନଙ୍କର ଭିଡ଼ ହୋଇଥାଏ ଏବଂ ମହାପ୍ରସାଦ ସେବନ କରିକି ଭକ୍ତମାନେ ଯାଇଥାନ୍ତି। କଟକ ନିଶ୍ଚୟ କହିଲୁ ଜାନକୀ ମହାନ୍ତିଙ୍କ ରିପୋର୍ଟ, ଜେବିଏମ୍ ଲାଇଭ୍।